ଡରନ୍ତି ସେହିମାନେ ଯେଉଁମାନେ ନିଜର ସ୍ୱାର୍ଥ ପାଇଁ କାମ କରନ୍ତି। ମୁଁ ମୋର ଦେଶର ସ୍ୱାର୍ଥ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି, ସେଥିପାଇଁ ମୁଁ କାହାକୁ ଡରେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଓଡ଼ିଆ ଶକ୍ତି ଟିଭିକୁ ସ୍ୱାଗତ ଜଣାଉଛି। ଜଣେ ପିଲା ଯିଏ ଟ୍ରେନ୍ ଡବାରେ ବୁଲି ବୁଲି ଚାହା ବିକ୍ରି କରୁଥିଲା, ସେ ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବ ବୋଲି କିଏ ବିଶ୍ୱାସ କରିନଥିଲେ। ନରେନ୍ଦ୍ର ମୋଦିଙ୍କର ସମ୍ପୂର୍ଣ୍ଣ ନାମ ନରେନ୍ଦ୍ର ଦାମୋଦର ଦାସ ମୋଦି। ତାଙ୍କର ଜନ୍ମ 17 ସେପ୍ଟେମ୍ବର 1950 ବମ୍ବେ ରାଜ୍ୟର ୱାଡନଗରରେ ହୋଇଥିଲା, ଯାହା ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତାଙ୍କର ଜନ୍ମ ଏକ ତେଲି ପରିବାରରେ ହୋଇଥିଲା। ତାଙ୍କର ପିତାଙ୍କର ନାମ ଦାମୋଦର ଦାସ ମୁଲଚାନ୍ଦ ମୋଦି ଏବଂ ମାଆଙ୍କର ନାମ ହୀରାବେନା ମୋଦି। ତାଙ୍କର ଜନ୍ମ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିଲା। ତାଙ୍କ ବାପା ୱାଡନଗର ରେଲୱେ ଷ୍ଟେସନ ପାଖରେ ଗୋଟିଏ ଚାହା ଦୋକାନ କରିଥିଲେ। ତେବେ ନରେନ୍ଦ୍ର ମୋଦି ତାଙ୍କ ବାପାକୁ ଚାହା ଦୋକାନରେ ସାହାଯ୍ୟ କରୁଥିଲେ ଏବଂ ଟ୍ରେନ୍ ଡବାରେ ବୁଲି ବୁଲି ଚାହା ବିକ୍ରି କରୁଥିଲେ। କିନ୍ତୁ ସେ ପାଠପଢ଼ାରେ ମଧ୍ୟ ଧ୍ୟାନ ଦେଉଥିଲେ। ସେ 1967 ମସିହାରେ ୱାଡନଗରରୁ ତାଙ୍କର କଲେଜ ପାଠପଢ଼ା ସମ୍ପୂର୍ଣ୍ଣ କଲେ। ପାଠପଢ଼ା ବ୍ୟତୀତ ନାଟକ ଏବଂ ଭାଷଣରେ ମଧ୍ୟ ତାଙ୍କର ଅଧିକ ରୁଚି ଥିଲା। 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ତାପରେ 1983 ମସିହାରେ ଗୁଜୁରାଟ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ MA complete କରିଥିଲେ। ଯେତେବେଳେ ନରେନ୍ଦ୍ର ମୋଦିକୁ 8 ବର୍ଷ ହୋଇଥିଲା, ସେ RSS ବାଲ ସ୍ୱୟଂ ସେବକ ଭାବରେ ଯୋଗ ଦେଇଥିଲେ। RSSରେ ଟ୍ରେନିଂ ପ୍ରଶିକ୍ଷଣ ନେବା ସମୟରେ ତାଙ୍କର ସାକ୍ଷାତ ଭାରତୀୟ ଜନତା ସଂଘର ଅନେକ ନେତାଙ୍କ ସହ ହୋଇଥିଲା। 13 ବର୍ଷ ବୟସରେ ତାଙ୍କର ନିର୍ବନ୍ଧ ଯଶୋଦା ବେନ୍ ସହ ହୋଇଥିଲା ଏବଂ 18 ବର୍ଷ ବୟସରେ ତାଙ୍କର ବାହାଘର ମଧ୍ୟ ହୋଇଗଲା। କିନ୍ତୁ ମୋଦି ଏହି ବାହାଘର ବିରୁଦ୍ଧରେ ଥିଲେ, ତେଣୁ ସେ ବାହାଘର ପରେ ଘର ଛାଡ଼ି ପଳାଇଗଲେ। ସେ 2 ବର୍ଷ ଯାକ ଭାରତର ବିଭିନ୍ନ ସ୍ଥାନରେ ଥିବା ମଠ ଆଶ୍ରମ ବୁଲି ଭାରତର ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କଲେ ଏବଂ RSS ପାଇଁ ଫୁଲ୍ ଟାଇମ୍ ପ୍ରଚାରକ ହୋଇଗଲେ। ସେବେଠାରୁ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ ହେଲା। ଏହି ସମୟରେ ଇମର୍ଜେନ୍ସି ବିରୋଧ କରୁଥିବା RSS ଏକ ସଂଘ ଗୁଜୁରାଟ ଲୋକ ସଂଘର୍ଷ ସମିତି ଜେନେରାଲ ସେକ୍ରେଟାରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ନିଯୁକ୍ତି କରାଯାଇଥିଲା। ଇମର୍ଜେନ୍ସି ସମୟରେ RSSକୁ ବ୍ୟାନ୍ କରିଦିଆଗଲା। କିନ୍ତୁ ନରେନ୍ଦ୍ର ମୋଦି ଛଦ୍ମବେଶରେ ବିଭିନ୍ନ ସ୍ଥାନ ବୁଲି ସରକାର ବିରୁଦ୍ଧରେ ପ୍ରଚାର କରୁଥିଲେ। ଏହାପରେ ନରେନ୍ଦ୍ର ମୋଦି RSSର ଏକ ଜଣାଶୁଣା ଚେହେରା ହୋଇଯାଇଥିଲେ। 1978 ମସିହାରେ ତାଙ୍କୁ RSSର ସମ୍ଭବ ପ୍ରଚାରକ ବନାଇ ଦିଆଗଲା। ସେ ସୁରତ ଏବଂ ଭାଟୋଦରାରେ RSSର କାର୍ଯ୍ୟ ତଦାରଖ କରୁଥିଲେ। RSS ସହିତ ଜଡ଼ିତ ଥିବାରୁ ଶେଷରେ 1985ରେ ତାକୁ ବିଜେପିରେ ସାମିଲ କରାଗଲା। ବିଜେପିରେ ଆସିବାର 2 ବର୍ଷ ପରେ 1987ରେ ଅହମଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ବିଜେପିର କ୍ୟାମ୍ପେନ୍ ପାଇଁ ବହୁତ ପରିଶ୍ରମ କଲେ। ବିଜେପିରେ ଆସିବାର 2 ବର୍ଷ ପରେ 1987ରେ ଅହମଦାବାଦ ମ୍ୟୁନିସିପାଲିଟି ଇଲେକ୍ସନରେ ବିଜେପିର କ୍ୟାମ୍ପେନ୍ ପାଇଁ ବହୁତ ପରିଶ୍ରମ କଲେ ଏବଂ ଏହି ଇଲେକ୍ସନରେ ବିଜେପି ବିଜୟ ଲାଭ କରିଥିଲା। ଏବଂ ଏହି ଇଲେକ୍ସନରେ ବିଜେପି ବିଜୟ ଲାଭ କରିଥିଲା। ତାଙ୍କର କାର୍ଯ୍ୟ ଦେଖି 1987ରେ ତାଙ୍କୁ ବିଜେପିର ଗୁଜୁରାଟ ୟୁନିୟନ ଅର୍ଗାନାଇଜେସନ ସେକ୍ରେଟାରୀ କରିଦିଆଗଲା। ତାଙ୍କର ଅଲଗା ପ୍ରକାର ରାଜନୀତି ଯୋଗୁଁ ସେ ଆହୁରି ଆଗକୁ ଗଲେ। 1990ରେ ତାଙ୍କୁ ବିଜେପିର ନ୍ୟାସନାଲ ଇଲେକ୍ସନ କମିଟିର ସଦସ୍ୟ କରିଦିଆଗଲା। 1992ରେ ସେ ରାଜନୀତିରୁ କିଛି ବର୍ଷ ପାଇଁ ବ୍ରେକ୍ ନେଲେ। କିନ୍ତୁ 1994ରେ ଆଡ଼ଭାନୀଙ୍କ ଅନୁରୋଧ ରକ୍ଷା କରି ସେ ପୁଣି ଥରେ ପଲିଟିକ୍ସକୁ ଆସିଗଲେ। ଆସିବାର ବର୍ଷ ପରେ 1995ରେ ତାଙ୍କୁ ବିଜେପିର ନ୍ୟାସନାଲ ସେକ୍ରେଟାରୀ କରିଦିଆଗଲା। 1998ରେ କେଶୁଭାଇ ପଟେଲଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବନାଇବାରେ ଶ୍ରେୟ ନରେନ୍ଦ୍ର ମୋଦିଙ୍କୁ ଦିଆଯାଉଥିଲା। 1998ରେ କେଶୁଭାଇ ପଟେଲଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବନାଇବାରେ ଶ୍ରେୟ ନରେନ୍ଦ୍ର ମୋଦିଙ୍କୁ ଦିଆଯାଉଥିଲା। 2001 ମସିହାରେ କେଶୁଭାଇ ପଟେଲଙ୍କ ଅସୁସ୍ଥତା କାରଣରୁ ନରେନ୍ଦ୍ର ମୋଦିଙ୍କୁ 7 ଅକ୍ଟୋବର 2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବନାଇ ଦିଆଗଲା। ଏହି ସମୟରେ ନରେନ୍ଦ୍ର ମୋଦି ତାଙ୍କ ଜୀବନରେ ସବୁଠାରୁ କଷ୍ଟ ସମୟ ଦେଇ ଗତି କଲେ। 2002ରେ ଗୁଜୁରାଟରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଗଲା। ଏହି ଦଙ୍ଗାକୁ ନିୟନ୍ତ୍ରଣ କରିବାରେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ। ଯେହେତୁ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ଲୋକମାନେ ଦଙ୍ଗା ପାଇଁ ତାଙ୍କ ସରକାରଙ୍କୁ ଦାୟୀ କଲେ ଏବଂ ତାଙ୍କର ଇସ୍ତଫା ଦାବି କଲେ। 19 ଜୁଲାଇ 2002ରେ ନରେନ୍ଦ୍ର ମୋଦି ଇସ୍ତଫା ଦେଲେ। କିନ୍ତୁ ସେହି ବର୍ଷ ହୋଇଥିବା ଗୁଜୁରାଟ ବିଧାନସଭାରେ ଏକତରଫା ବିଜୟ ସହିତ ପୁଣି ମୁଖ୍ୟମନ୍ତ୍ରୀ ହୋଇଗଲେ। 2002ରେ ସାମ୍ପ୍ରଦାୟିକ ଦଙ୍ଗା ପଛରେ ନରେନ୍ଦ୍ର ମୋଦିଙ୍କର ହାତ ଥିବା ଦର୍ଶାଇ ୟୁରୋପ ଏବଂ ୟୁକେ ୟୁନିୟନ ତାଙ୍କୁ ଆମେରିକା ଯିବା ପାଇଁ ଭିସା ରଦ୍ଦ କରିଦେଲେ। ଅଟଳ ବିହାରୀ ବାଜପେୟୀ 2004ର ଲୋକସଭା ନିର୍ବାଚନରେ ବିଜେପିର ପରାଜୟ ପାଇଁ ଗୁଜୁରାଟ ଦଙ୍ଗାକୁ ଦାୟୀ କଲେ।
ତାପରେ ନରେନ୍ଦ୍ର ମୋଦି ତାଙ୍କର ରଣନୀତି ହିନ୍ଦୁତ୍ୱରୁ ବଦଳାଇ ରାଜ୍ୟର ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରୀଭୂତ କଲେ। ତେଣୁ କ୍ରମାଗତ ଭାବରେ 2007 ଏବଂ 2012 ବିଧାନସଭା ନିର୍ବାଚନରେ ସେ ପୁଣି ବିଜୟ ହାସଲ କଲେ। ତାଙ୍କର ଲୋକପ୍ରିୟତା ଦେଖି 2014 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିକୁ ବିଜେପିର ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରାଦିଆଗଲା ଏବଂ ତାଙ୍କରି ପାଇଁ 2014ରେ ବିଜେପିର ପୂର୍ଣ୍ଣ ବହୁମତ ସହିତ ସରକାର ଗଠନ କଲା। ଏହା ସହିତ ସୋସିଆଲ ମିଡ଼ିଆରେ ଖୁବ୍ ଲାଭ ଉଠାଇ ଅନେକ ପପୁଲାର ହୋଇଯାଇଥିଲେ ଏବଂ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପର୍ଯ୍ୟନ୍ତ ନିଜର ଭାଷଣ ଏବଂ ବାର୍ତ୍ତାକୁ ପହଞ୍ଚାଇ ପାରିଥିଲେ। ନରେନ୍ଦ୍ର ମୋଦି ପୁଣି ଥରେ ଭାରତର 15ତମ ପ୍ରଧାନମନ୍ତ୍ରୀ ପଦବୀରେ ଶପଥ ନେଲେ। 30 ମେ 2019ରେ ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ। ନରେନ୍ଦ୍ର ମୋଦି ଜଣେ ବହୁତ ପରିଶ୍ରମୀ ପ୍ରଧାନମନ୍ତ୍ରୀ ଅଟନ୍ତି। ସେ ନିଜେ 18 ଘଣ୍ଟା କାମ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କାମ କରିବାକୁ କୁହନ୍ତି। ତାଙ୍କର କହିବା ଅନୁସାରେ କଠିନ ପରିଶ୍ରମ କେବେ ହେଲେ ଆଳସ୍ୟ ଆଣେ ନାହିଁ। ଏବଂ ମୁଁ କହି ରଖିବି ଯେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବେ ଶାକାହାରୀ ଅଟନ୍ତି ଏବଂ ନବରାତ୍ରିରେ 9 ଦିନ ଉପବାସ ରଖନ୍ତି। ତାଙ୍କର କହିବା ଅନୁସାରେ କଠିନ ପରିଶ୍ରମ କେବେ ହେଲେ ଆଳସ୍ୟ ଆଣେ ନାହିଁ। ଏବଂ ମୁଁ କହି ରଖିବି ଯେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବେ ଶାକାହାରୀ ଅଟନ୍ତି ଏବଂ ନବରାତ୍ରିରେ 9 ଦିନ ଉପବାସ ରଖନ୍ତି ଏବଂ ପ୍ରତିଦିନ ୟୋଗା ମଧ୍ୟ କରନ୍ତି। ମୋଦିଜୀ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ। ସେ କୁହନ୍ତି ଯେ ତାଙ୍କ ପାଖରେ ତାଙ୍କ ମାଆଙ୍କର ସଦାସର୍ବଦା ଆଶୀର୍ବାଦ ଅଛି। ଏହା ଥିଲା ନରେନ୍ଦ୍ର ମୋଦିଙ୍କର କିଛି ଅଜଣା କଥା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକି ଲାଇକ୍ କରନ୍ତୁ ଅର୍ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଅର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।